ପାଟନା:୩୦_ଫୁଟ_ତଳକୁ_ଖସିଲା_ବାଇକ_ଚାଳକ_ଗୁରୁତର। କେନ୍ଦୁଝର ଜିଲ୍ଲା ପାଟନା ଥାନା ଢେଙ୍କୁଟ ପାଟନା ରାସ୍ତା NH 220ର ମଙ୍ଗଳପୁର ନିକଟ ସିମୁଡ଼ି ନାଳପୋଲ ତଳକୁ ଏକ ବାଇକ୍ 30 ଫୁଟ ତଳକୁ ଖସି ପଡ଼ିଛି, ଯଦ୍ୱାରା ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପାଟନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଘର ହରିଚନ୍ଦନପୁର ଥାନା ବୋଟପଳାସପାଡ଼ର ଉତ୍ତମ ମାହାନ୍ତ ବୋଲି ଖବର ମିଳିଛି। ତେବେ ହେଲମେଟ୍ ପିନ୍ଧିଥିବାରୁ ଯୁବକ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। Bureau report, KD News Odia.
ମୋବାଇଲ ପାସୱାର୍ଡ ଖୋଲ, କିଛି ବାଜିବ ନାହିଁ।